ମୋ ଝିଅ ଆଉ ମିଳୁନି। ଧରମ ବାପା ଘରକୁ ବୁଲିବାକୁ ଯାଉଛି କହିକି ଆଉ ଫେରିନି। ବାପା କାନ୍ଦି କାନ୍ଦି ଝିଅକୁ କହୁଛି, ଝିଅ ତୁ କୋଉଠି ଅଛୁ ଚାଲିଆସ। କେଉଁଆଡ଼େ ଖୋଜିବି ଏବେ ମୋ ଝିଅକୁ। ବାପାଙ୍କ ଆଖିରେ ଲୁହ। ଏକ ନାବାଳିକା ଅପହରଣକୁ ନେଇ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜି ଅପହୃତା ଯୁବତୀଙ୍କ ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ଅଧୀନସ୍ଥ ପଞ୍ଚାୟତ ପାରୁପାଳି ପଞ୍ଚାୟତର ପାରୁଳିଆ ଗ୍ରାମର ସହଦେବ ମାଝୀଙ୍କ ଝିଅ ପୂଜାରାଣୀ ମାଝୀ ଯୁକ୍ତ 2 ପ୍ରଥମ ବର୍ଷର ପାଠ ପଢୁଥିବା ବେଳେ ବୟସ ମାତ୍ର 16+। ତେବେ ତାଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅ ନିକଟସ୍ଥ ସୂର୍ଯ୍ୟପୁର ଗ୍ରାମର ଧରମ ବାପା ଅରୁଣ ଜେନାଙ୍କ ଘରକୁ ଯାଇଥିବା ବେଳେ ସେଠାରୁ ତାକୁ ଅପହରଣ କରାଯାଇଥିବା ବାପା ଅଭିଯୋଗ କରିଛନ୍ତି। ତେବେ ଅରୁଣ ଜେନାଙ୍କ ଝିଅ ପୂଜାର ସାଙ୍ଗ ଅଟନ୍ତି। ବିଶ୍ୱସ୍ତ ସୂତ୍ରରୁ ବାପା ସହଦେବ ମାଝୀ ଜାଣିବାକୁ ପାଇଲେ ତାଙ୍କ ଝିଅକୁ ଧରମ ବାପା ବୁଲାଉଥିବା ଅରୁଣ ଜେନା ନିଜେ ତାଙ୍କ ଶାଳୀଙ୍କ ପୁଅ ବସ୍ତା ଥାନା ଗୁଡ଼ିଖାଳ ଗ୍ରାମକୁ ଉଠାଇ ନେଇଛନ୍ତି। ତେବେ ଘରେ ବାପା ମା ଝିଅ ପାଇଁ ଝୁରୁଥିବା ବେଳେ ନାବାଳିକା ଝିଅର ସୁରକ୍ଷା ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଟିକେ ନାମ କହିବେ ଆପଣ?
ସହଦେବ ମାଝୀ।
ଘର?
ପାରଳିଆ।
କ'ଣ ହେଇଛି ଘଟଣା? ବାଲିଆପାଳ ଥାନାକୁ ଆଜି ଆସିଛନ୍ତି।
ମୋର ଝିଅକୁ ଖୋଜି ପାଉନାହିଁ ଆଜି 6 ଦିନ ଯାକ। ତ ମୋ ଝିଅଟା ଆସିଥିଲା ତା ସାଙ୍ଗ ଘରକୁ, ଘର ପାଖରେ କହିକି ଆସିଥିଲା। ତାପରେ ତା ସାଙ୍ଗ ପାଖ ଘରକୁ ସେ ଯାଇନାହିଁ ବୋଲି ତା ସାଙ୍ଗ ବାପା ବି କହିଲେ ଯେ ଆସିନାହିଁ ବୋଲି। ତେଣୁ ଆମ
ସେ ପଢ଼ୁଛି କେଉଁଥିରେ ପଢ଼ୁଥିଲେ? ବୟସ ତାଙ୍କର କେତେ?
ତା ବୟସ ହେଉଛି 16 ବର୍ଷ 11 ମାସ ଚାଲିଛି ବର୍ତ୍ତମାନ। ଆଉ ପଢ଼ାପଢ଼ି ହେଉଛି ଥାନା ଛକ RGSରେ କଲେଜରେ ପାଠ ପଢ଼ୁଥିଲେ।
ପଢ଼ାପଢ଼ି କେଉଁଠି କରୁଥିଲେ?
ସେ ଆମ ଘରୁ ଅନୁଷ୍ଠାନ ଟିକେ ଥିଲା, ଆମ ଘରକୁ ଆସିଥିଲେ 2 ଦିନ ଯାକ। 2 ଦିନ ପରେ କି ସେ ନିଖୋଜ ଅଛନ୍ତି। ତା ସାଙ୍ଗ ଘରକୁ କହିକି ଯାଇଛି। ଆଉ ସାଙ୍ଗ ଘର ସୁଜାପୁର, ଅରୁଣ ଜେନା।
ତାଙ୍କ ସାଙ୍ଗ ଘର କେଉଁଠି?
ଅରୁଣ ଜେନା ଘରକୁ ଯାଇଥିଲେ। ଅରୁଣ ଜେନା ଘର ବି ମୁଁ ଯାଇଥିଲି।
ତାଙ୍କୁ ତ ପଚରା ପୁଚୁରି କରିଥିବେ ନା?
ତାଙ୍କୁ ପଚରା ପଚରି କଲା ପରେ ସିଏ କହିଲେ ଯେ ଏଠି ଆସିନାହିଁ। ଏବଂ 2 ଦିନ ପରେ ସେଇ ଅରୁଣ ଜେନା ଆମକୁ ଜଣେଇଲେ ଯେ ହେଉଛି ମୋ ଶାଳୀର ପୁଅ ଆସିକି ସେ ନେଇଯାଇଛି।
ତାହେଲେ ଚାହୁଁଛନ୍ତି ଆପଣ, ଚାହୁଁଛ କ'ଣ?
ମୁଁ ଚାହୁଁଛି ମୋ ଝିଅ ନାବାଳିକା ଝିଅ, କିଛି ଜାଣିନି ସିଏ। ତେଣୁ ହେଉଛି ମୋ ଝିଅକୁ ନିଖୋଜ ବର୍ତ୍ତମାନ ସୁଦ୍ଧା ବି ପାଉନାହିଁ।
ସେ ଯାଇଛି, ସେ ପିଲା ଘର କେଉଁଠି କ'ଣ ପତା ଲାଗିଛ କି?
ସେ ପତା ଲଗେଇଥିଲେ ଯେ ତାଙ୍କ ଶାଳୀର ପୁଅ ହେଉଛି ଗୁଡ଼ିଖାଳ ଆମର ଗୌତମ ଜେନା ବୋଲି ସେ ଟୋକାଟା ନାଁ।
ବସ୍ତା ଥାନା।
ତାଙ୍କ ବାପା ନାଁ ହେଉଛି କାଶୀନାଥ ଜେନା। ସେଠି ପତା ଲଗେଇଛି ଏବଂ ହେଉଛି ସେ ମୋ ଧର୍ମ ବନ୍ଧୁବାସ ଯିଏ ଯାହା ଘରକୁ ଯାଇଥିଲେ, ସିଏ ବି ନିଜେ କହିଲେ ଯେ ମୋ ଶାଳୀ ପୁଅ ନେଇଯାଇଛି। ଆଉ ତେଣୁ ସେ ନେଇଯାଇଛି।
ତେଣୁ ଆଜି ଯେଉଁ ତୁମ ଝିଅ, ନାବାଳିକା ଝିଅ ଅପହରଣ କରି ନେଇଯାଇଛନ୍ତି ଯେଉଁ ଗୁଡ଼ିଖାଲ ଲୋକ, ଆଜି ବାଲିଆପାଳ ଥାନାରେ ଆସିଛନ୍ତି, ଦାବି କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ମୋ ଝିଅଟା ଫେରିଆସୁ। ସେ ନାବାଳିକା ଝିଅ, କିଛି ଜାଣିନି। ତେବେ ବି ହେଉଛି 6 ଦିନ ଯାକ ମୋ ଛୁଆକୁ ପାଉନାହିଁ ଯୋଗୁରୁ ତା ମାଆ ବି ସିରିୟସଲି ହେଇଛନ୍ତି। ଆମେ ଘରକୁ ବି ଖୋଜି ଖୋଜି ବି ପାଉନାହିଁ। ତେଣୁ ମୁଁ ଥାନାର ଆଶ୍ରୟ ନେଇଛି, ମୋ ଝିଅଟା ଯେମିତିକା ଭଲରେ ଫେରିଆସୁ। ଆଉ ଥାନାରେ ମୁଁ FIR ଦେଇଛି। ତେଣୁ ବାଲିଆପାଳ ଥାନା କେଉଁ ଷ୍ଟେପ୍ ନେଉଛି ମୁଁ ଟିକେ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।